ଆପଣ ଯଦି ବାପ୍ତିସ୍ମ ନେଇଛନ୍ତି, ତାହେଲେ ଆପଣ କି ପ୍ରକାର ଭାବରେ ପୁଡ଼ିଆ ଖାଇପାରିବେ? ବାପ୍ତିସ୍ମ ନେଇଛନ୍ତି, ତାହେଲେ କି ପ୍ରକାର ଭାବରେ ଆପଣ ଫିଲ୍ମ ଦେଖିପାରିବେ? ବାପ୍ତିସ୍ମ ଆପଣ ନେଇଛନ୍ତି, ତାହେଲେ କି ପ୍ରକାର ଭାବରେ ଆପଣ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଏଇସବୁ ସମ୍ପର୍କରେ ଆପଣ ଲାଗି ରହିପାରିବେ? ବାପ୍ତିସ୍ମର ଅର୍ଥ କ'ଣ ଅଟେ? ପାଉଲ ରୋମୀୟ 6 ଅଧ୍ୟାୟରେ ସେ ଆମମାନଙ୍କୁ କହୁଅଛନ୍ତି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିସ୍ମ ନେଇଛନ୍ତି, ସେମାନେ ତାହାଙ୍କ ମରଣରେ ବାପ୍ତିସ୍ମ ନେଇଛନ୍ତି। ପ୍ରିୟମାନେ, ପୁଡ଼ିଆ ପ୍ରତି, ଜଗତ ପ୍ରତି, ଶାରୀରିକ ଅଭିଳାଷ ପ୍ରତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପ୍ରତି ଆମେ ମରିଯାଇଛୁ। ଆମେ ଯେତେବେଳେ ଆମ ମନ ମଧ୍ୟରେ ଏଇ ପୁଡ଼ିଆ ଖାଇବାଟା, ମଦ ପିଇବାଟା, ଜୁଆ ଖେଳିବାଟା, ବ୍ୟଭିଚାର କରିବାଟା, ଏଇସବୁ ଚିନ୍ତା ଗୁଡ଼ିକ ଆସିଲେ ମଧ୍ୟ ଆମେ ତାହାକୁ ମନା କରିବାର ଆବଶ୍ୟକ ରହିଛି। ଏଇଟା ଯାକ ଆସିବ। ଏଇଟା ବାପ୍ତିସ୍ମ ନେଲା ପରେ ମଧ୍ୟ ଏଇ ପ୍ରକାର ଚିନ୍ତା, ଏଇ ପ୍ରକାର ଭାବନା ଗୁଡ଼ିକ ଆମ ଜୀବନରେ ଆସିବ। ମାତ୍ର ଆମେ ସେଇଟାକୁ ନାଇଁ କହିବାର ଅଛି, କାରଣ ଆମେ ବାପ୍ତିସ୍ମ ନେଇଛୁ। ଯେଉଁମାନେ ବାପ୍ତିସ୍ମ ନେଉଛନ୍ତି, ସେମାନେ ଏଇସବୁ ବିଷୟ ପ୍ରତି ମରିଯାଇଛନ୍ତି। ଆଉ ଯେଉଁ ବିଷୟ ପ୍ରତି ଆମେ ମରିଯାଇଛୁ, ସେଇଟା କି ପ୍ରକାର ଭାବରେ ଆଉ ଥରେ ଆମ ଜୀବନରେ କରିବା? ପ୍ରିୟମାନେ, ଯଦି ଆପଣଙ୍କର ପ୍ରକୃତରେ ବାପ୍ତିସ୍ମ ହେଇଛି, ତାହେଲେ ଆପଣ ଏଇସବୁ ବିଷୟ ଗୁଡ଼ିକକୁ ନାଇଁ ବୋଲି କହିବେ, କାରଣ ଆପଣ ମରିଯାଇଛନ୍ତି। କୋଉଥିପାଇଁ? ଏହି ପ୍ରକାର ପୁଡ଼ିଆ, ମଦ, ଖଇନି, ସିଗାରେଟ, ଗୁଟକା, ବିଭିନ୍ନ ପ୍ରକାର ଫିଲ୍ମ, ବିଭିନ୍ନ ପ୍ରକାର ଫାଲତୁ ସମ୍ପର୍କ ଗୁଡ଼ିକ। ଏହା ହେଉଛି ପ୍ରକୃତ ବାପ୍ତିସ୍ମ। ବାପ୍ତିସ୍ମର ଅର୍ଥ ଆମେ ବୁଝିବାର ଆବଶ୍ୟକ ରହିଛି। ଅନେକ ଜଣ ସେମାନେ ବାହା ହେବା ପାଇଁ ବାପ୍ତିସ୍ମ ନିଅନ୍ତି, ମଣ୍ଡଳୀର ସଦସ୍ୟ ହେଇ ମଣ୍ଡଳୀର ଇଲେକ୍ସନ ଲଢ଼ିବା ପାଇଁ ସେମାନେ ବାପ୍ତିସ୍ମ ନିଅନ୍ତି। ସେଇଟା ବାପ୍ତିସ୍ମ ନୁହେଁ। ବାପ୍ତିସ୍ମ ମାନେ କ'ଣ? ଆମେ ମରିଯିବା। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ମୋର ଅଭିଳାଷ ଗୁଡ଼ିକ, ମୋର ଇଚ୍ଛା ଗୁଡ଼ିକକୁ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମୁଁ କ୍ରୁଶରେ ସେ ସବୁକୁ ହତ କରିଅଛି। ଆଉ କି ପ୍ରକାର ଭାବରେ ମୁଁ ସେ ପୁରାତନ ଜୀବନଯାପନ କରିପାରିବି? ପ୍ରିୟମାନେ, ଆମେ ବାପ୍ତିସ୍ମ ନେଇଛୁ। ଯଦି ବାପ୍ତିସ୍ମ ଆମେ ନେଇଛୁ, ତାହେଲେ ଏଇସବୁ ସମ୍ପର୍କରେ ଆମେ ରହିପାରିବା ନାହିଁ। ଏ ପ୍ରକାର ଖରାପ ଅଭ୍ୟାସରେ ଆମେ ରହିପାରିବା ନାହିଁ, କାରଣ ବାପ୍ତିସ୍ମ ଆମକୁ ତାହା ଶିକ୍ଷା ଦିଏ ନାହିଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣମାନେ ସେଇ ସମ୍ପର୍କରେ ଅଛନ୍ତି, ପ୍ରାର୍ଥନା କରନ୍ତୁ ଆଉ ସେଇ ସବୁ ଅଭିଳାଷ ଗୁଡ଼ିକକୁ ନାଇଁ କୁହନ୍ତୁ। ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଅନୁଗ୍ରହ ଦିଅ, ଏଇ ସବୁ ଗୁଡ଼ିକ ମୋତେ ଜବରଦସ୍ତି ମାଡ଼ି ବସୁଛି, ପବିତ୍ର ଆତ୍ମାରେ ମୋତେ ପରିପୂର୍ଣ୍ଣ କର, ଯେ ପ୍ରକାର କି ମୁଁ ଏସବୁ ଉପରେ ଜୟଲାଭ କରିପାରିବି। ପ୍ରକୃତ ବାପ୍ତିସ୍ମକୁ ବୁଝନ୍ତୁ। ବାପ୍ତିସ୍ମ କୌଣସି ପରମ୍ପରା ନୁହେଁ, ଏହା ଆମମାନଙ୍କ ନିମନ୍ତେ ଗୋଟିଏ ବହୁତ ଆତ୍ମିକତା ଅଟେ। ସେଥିପାଇଁ ଆପଣମାନେ ବାପ୍ତିସ୍ମ ନେଇଛନ୍ତି, ଏଇସବୁ ବିଷୟରୁ ଆପଣ ଦୂରକୁ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।